ଅଜଣା ଆକାଉଣ୍ଟରୁ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟରେ ଆସିଲା 2000 ଠାରୁ 2 ଲକ୍ଷ ପର୍ଯ୍ୟନ୍ତ। ବ୍ୟାଙ୍କ ମ୍ୟାନେଜର ଓ କୃଷି ବିଭାଗକୁ ଏ ବିଷୟରେ ଜଣା ନାହିଁ। ଟଙ୍କା, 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 ଟଙ୍କା ଆସୁଛି ଅଜଣା ଆକାଉଣ୍ଟରୁ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟ ଗୁଡ଼ିକୁ 2000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ବ୍ୟାଙ୍କ ଆଗରେ ଲୋକଙ୍କ ଭିଡ଼। ବହୁ ଲୋକ ଟଙ୍କା ଉଠାଣ କରି ନେଇଯିବା ପରେ ଓ ବ୍ୟାଙ୍କରେ ଭିଡ଼ ଲାଗିବା ପରେ କେଉଁ ବିଭାଗରୁ ଟଙ୍କା ଆସିଲା, କିଏ ପଠାଇଲା, କୌଣସି ତଥ୍ୟ ନ ମିଳିବାରୁ ଯେଉଁ ଆକାଉଣ୍ଟକୁ ଟଙ୍କା ଆସିଛି, ସେହି ଆକାଉଣ୍ଟରୁ ଟଙ୍କା ଉଠାଣ ବ୍ୟାଙ୍କ ପକ୍ଷରୁ ବନ୍ଦ କରାଯାଇଛି। ଯାଜପୁର ଜିଲ୍ଲାର ଏକାଧିକ ଗ୍ରାମ ପଞ୍ଚାୟତ ବିତନା, ବରପଦା, କପିଳା, ନିଟା ଓ ସମୁଦାୟ କେନ୍ଦ୍ରାପଡ଼ାକୁ ଟଙ୍କା ଆସିଛି। କପିଳା 526 ଆକାଉଣ୍ଟକୁ ଟଙ୍କା ଆସିଛି। ଏ ସମ୍ପର୍କରେ ଧୀରେ ଧୀରେ ରହସ୍ୟବୃତ ହୋଇ ଉଠୁଛି ଟଙ୍କା ଜମା ହେବା ଘଟଣା। ଇନ୍ସୁରାନ୍ସ, ଶସ୍ୟ ବୀମା, ଶସ୍ୟହାନି କ୍ଷତିପୂରଣ ରାଶି କ'ଣ ବୋଲି କହିପାରୁନାହାନ୍ତି। ବିଭିନ୍ନ ଲୋକ ବିଭିନ୍ନ କଥା କହୁଥିବା ବେଳେ ଦେଖିବାକୁ ବାକି ରହିଲା ସରକାର କି ସ୍ପଷ୍ଟୀକରଣ ଦେଉଛନ୍ତି। Report, news Odia.